ଏଇ
ଆପଣଙ୍କ ନାଁ ସାର୍?
ରମାକାନ୍ତ ରାଉତ, ସହକାରୀ ଶିକ୍ଷକ, କାଶୀପୁର ମୁକ୍ତେଶ୍ୱର ନୋଡାଲ ହାଇସ୍କୁଲ।
ବାର୍ତ୍ତା ଦଉଛନ୍ତି, କ'ଣ ବାର୍ତ୍ତା ଦଉଛନ୍ତି, କେମିତି କାର୍ଯ୍ୟକ୍ରମ?
ଆଉ ପିଲାମାନଙ୍କୁ ଏଇ ବାର୍ତ୍ତା ଦିଆଯାଉଛି ଯେ ପିଲାମାନେ ବର୍ତ୍ତମାନ ନାବାଳକ ନାବାଳିକାମାନେ ଅଛନ୍ତି, ସେମାନେ 18 ବର୍ଷ ଉର୍ଦ୍ଧ୍ୱ ହେଇଗଲେ ସେମାନେ ମଧ୍ୟ ଗାଡ଼ି ଚଳାଇବେ। ସେମାନେ ଉପଯୁକ୍ତ ସଡ଼କ ଟ୍ରାଫିକ୍ ନିୟମ ମାନିକି ଗାଡ଼ି ଚଳାଇବେ, ହେଲମେଟ୍ ଦେବେ, ଯଦି କାର୍ ଚଳାନ୍ତି ସିଟ୍ ବେଲ୍ଟ ବାନ୍ଧିବେ ଏବଂ ଇୟରକର୍ଡ଼ ବ୍ୟବହାର କରିବେନି ଗାଡ଼ି ଚଲାଇବା ସମୟରେ। ଏହିପରି ସେମାନେ ଟ୍ରାଫିକ୍ ସୁରକ୍ଷା ନିୟମ ମାନିବେ। ମାନିଲେ ସେମାନଙ୍କ ଜୀବନ ସୁରକ୍ଷିତ ରହିବ ଏବଂ ଲୋକମାନଙ୍କୁ ମଧ୍ୟ ଆମ ପିଲାମାନେ ଆମର ଆଇଆଇସି ସାଲେପୁର ତରଫରୁ ଯେଉଁ ସଚେତନ ଧର୍ମୀ କାର୍ଯ୍ୟକ୍ରମ କରାଗଲା, ବହୁତ ଖୁସି ଲାଗିଲା। ପିଲାମାନେ ମଧ୍ୟ ଆମର କିଛି ଶିଖିଲେ, ଜାଗ୍ରତ ହେଲେ। ଏମାନେ ମଧ୍ୟ ଆମ ପିଲାମାନେ ମଧ୍ୟ ଆମ ଆୟୋଜିତ କାର୍ଯ୍ୟକ୍ରମରେ ସଡ଼କ ନିୟମ ବିଷୟରେ ଲୋକମାନଙ୍କୁ ଗୋଲାପ ଫୁଲ ଦେଇକି, ଯେଉଁମାନେ ହେଲମେଟ୍ ନ ପିନ୍ଧିଥିଲେ ତାଙ୍କୁ ସ୍ୱାଗତ, ତାଙ୍କୁ ସଚେତନ କରାଇଲେ ଏବଂ ବୁଝାଇଥିଲେ ଯେ ନା, ହେଲମେଟ୍ ପିନ୍ଧିକି ଗାଡ଼ି ଚଳାଅ ଏବଂ ସେମାନେ ବିଭିନ୍ନ ପ୍ରକାର ଟ୍ରାଫିକ୍ ନିୟମ ବିଷୟରେ ସଚେତନ କରାଇଲେ। ଯେଉଁମାନେ ନିୟମ ଉଲ୍ଲଂଘନ କରୁଥିଲେ, ସେମାନଙ୍କ ନିୟମ ବିଷୟରେ ସେମାନଙ୍କୁ ସଚେତନ କରାଇଲେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୋ ନାଁ ସାଇସ୍ମିତା କର, କ୍ଲାସ୍ 8।
ଆଚ୍ଛା, ଆଜି ତୁମେମାନେ କ'ଣ କୋଉ ବାର୍ତ୍ତା ନେଇକି ଆଜି ସଡ଼କ?
ଆଜି ଆମେ ଟ୍ରାଫିକ୍ ନିୟମ ଶିଖିବାକୁ କୁଳିଆ ସାଲେ ଯେଉଁ କଟକ ସାଲେପୁରର ଅନିତା ମ୍ୟାଡ଼ାମଙ୍କ ସାହାଯ୍ୟରେ ଆମେ କିଛି ଲୋକମାନେ ଯେଉଁମାନେ ସେ ସିଟ୍ ବେଲ୍ଟ ପିନ୍ଧିନଥିଲେ, ଯେଉଁମାନେ ନିଶା ଦ୍ରବ୍ୟ କରି ଗାଡ଼ି ଚଲାଉଥିଲେ, ଯେଉଁମାନେ ହେଲମେଟ୍ ଦେଇନଥିଲେ, ସେମାନଙ୍କୁ ଆମେ କିଛି କହିଛୁ। ଆଉ ଏବଂ ଆମେ ବି ଆଗକୁ ଯାଇକି 18 ବର୍ଷ ପରେ ଆମର ଲାଇସେନ୍ସ ବାହାର କରିକି ଆମେ ଗାଡ଼ି ଚଲେଇବାକୁ ସଚେତନ।
ଆଚ୍ଛା, କ'ଣ ସେମାନଙ୍କୁ ବାର୍ତ୍ତା ଦେଇଛ? ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ତାଙ୍କୁ କ'ଣ କହୁଛ ତମେ?
ଆମେ ତାଙ୍କୁ କହିଥିଲୁ କି ହେଲମେଟ୍ ନ ପିନ୍ଧିକି ଗଲେ କି ଜୀବନ ପ୍ରତି ଆପଣଙ୍କର ବିପଦ ଅଛି, କି ଯଦି ହେଲମେଟ୍ ପିନ୍ଧିକି ବି ଆପଣ ଯଦି କାନରେ ଇୟରକର୍ଡ଼ କି ଫୋନ୍ ଦେଇକି ଯାଇଥିଲେ ତ ଆପଣଙ୍କ ପ୍ରତି ହିଁ କ୍ଷତିକାରକ ଅଛି, ଆମର ସେଥିରେ ଇଏ ନାହିଁ।
ଲୋକମାନେ ରେସ୍ପଣ୍ଡ କଲେ?
ଆଜ୍ଞା।
କେମିତି ଲାଗୁଛି ଏ କାମ କରି?
ବହୁତ ଭଲ ଲାଗୁଛି ଆଉ ଏତେ ଖୁସି ଲାଗୁଛି ଲୋକମାନଙ୍କୁ କିଛି କହିକି କି ଲୋକମାନେ ତାଙ୍କ ନିଜ ଜୀବନ ବି ବଞ୍ଚେଇ ପାରିବେ। ଆମେ ବି କିଛି ଆଗକୁ ଯାଇକି ଆମେ ବି ଅନିତା ମ୍ୟାଡ଼ାମଙ୍କ ସାହାଯ୍ୟରେ କିଛି କରିପାରିବୁ।
ନା?
ମୋ ନାଁ କେଦାରନାଥ ରାଉତ।
କୋଉ କ୍ଲାସ୍ ହେଲା?
Class 10th।
ଆଜି କ'ଣ ସବୁ ଆପଣମାନେ ଏ ଯୋଉ ସଚେତନତା କରୁଛନ୍ତି?
ଆଜି ଆମେମାନେ କିଛି ସାଲେପୁର ପୋଲିସ ଅଧିକାରୀଙ୍କ ଠାରୁ କିଛି ସଡ଼କ ସୁରକ୍ଷା ନିୟମ ଶିଖିଲୁ, ଟ୍ରାଫିକ୍ ନିୟମ ଶିଖିଲୁ ଓ ଆମେ କିଛି ଅସାଧାରଣତା ଇଏ ହେଇକି ଯାଉଥିଲେ, ବିନା ହେଲମେଟରେ ଗାଡ଼ି ଚଲାଉଥିଲେ, ମୋବାଇଲ ଧରିକି ଗାଡ଼ି ଚଲାଉଥିଲେ, ଇୟରଫୋନ୍ କାନରେ ଦେଉଥିଲେ। ସେଥିପାଇଁ ଆମେ ତାଙ୍କୁ ସଚେତନ କଲୁ ଏବଂ ଅବଗତ କରାଇଲୁ ଯେ ଆପଣ ଯେତେବେଳେ ଚାରିଚକିଆ ଗାଡ଼ିରେ ଯିବେ, ସେତେବେଳେ ସିଟ୍ ବେଲ୍ଟ ଲଗାଇକି ଯିବେ ଏବଂ ହେଲମେଟ୍ ଲଗାଇ ଯିବେ। ଦୁଇଚକିଆ ଗାଡ଼ିରେ ଗଲେ ସବୁବେଳେ ଏମିତି ଯିବେ, ସଡ଼କ ସୁରକ୍ଷା ପାଳନ କରିକି ଯିବେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।